ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବନି ନିସ୍ତାର। ଜାନୁଆରୀରେ ମହଙ୍ଗା ହେବ କାର୍, 90,000 ପର୍ଯ୍ୟନ୍ତ ବଢ଼ିପାରେ ମୂଲ୍ୟ। ମହଙ୍ଗା ବଜାରରୁ ଗ୍ରାହକଙ୍କୁ ନିସ୍ତାର ନାହିଁ। ମହଙ୍ଗା ହେବ 2023 ଜାନୁଆରୀ ମାସରୁ ମହଙ୍ଗା ହେବେ ଟୁ ହ୍ୱିଲର ଓ କାର୍। ଏନେଇ ଭାରତୀୟ ଅଟୋ କମ୍ପାନୀଗୁଡ଼ିକ ପୂର୍ବରୁ ଘୋଷଣା କରିସାରିଲେଣି। ଆସନ୍ତା ମାସଠାରୁ ନୂଆ ଦର ଲାଗୁ ହେବ। ନିର୍ମାଣ ମୂଲ୍ୟ ବଢ଼ିବା ଓ 2023 ଏପ୍ରିଲରୁ ଲାଗୁ ହେବାକୁ ଥିବା ଇମିସନ ନିୟମର ପାଳନ ହେତୁ ମୂଲ୍ୟ ବୃଦ୍ଧି କରାଯାଉଛି ବୋଲି କମ୍ପାନୀମାନେ କହିଛନ୍ତି। ଏପ୍ରିଲରେ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁଯାୟୀ ଗାଡ଼ିଗୁଡ଼ିକରେ ସ୍ୱତଃ ଭାବରେ ପ୍ରଦୂଷଣ ମାପିବା ପାଇଁ ଏକ ଅନବୋର୍ଡ ସେଲ୍ଫ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ହେବା ଦରକାର। ଫଳରେ ନିଜେ ହିଁ ପ୍ରଦୂଷଣ ମାପିପାରିବେ। ଆସନ୍ତା ଜାନୁଆରୀରୁ ମାରୁତି Suzuki, Hyundai, Tata Motors, Mercedes Benz, Audi, Renault, Kia India ଏବଂ ଏମ୍ଜି ମୋଟର ଆଦି କମ୍ପାନୀଗୁଡ଼ିକର କାର୍ ଦାମ ବଢ଼ାଇବ। ଏହି କମ୍ପାନୀମାନେ ଗାଡ଼ି ମୂଲ୍ୟ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ଏନେଇ Honda Cars India vice president କହିଛନ୍ତି ଯେ ପ୍ରତିଯୋଗିତା ବଢ଼ୁଥିବାରୁ କାର୍ ନିର୍ମାଣରେ ଇନପୁଟ୍ କଷ୍ଟ ବଢ଼ୁଛି। ତେଣୁ ଜାନୁଆରୀ 23 ତାରିଖରୁ ଆମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରୁଛୁ। 30,000 ଯାଏଁ ଗାଡ଼ିର ମୂଲ୍ୟ ବଢ଼ିବ। ତା ସହିତ ମଡେଲ ନେଇ ମୂଲ୍ୟ ବୃଦ୍ଧି କରାଯିବ। ତେବେ ଅନେକ କମ୍ପାନୀ କାରର ମୂଲ୍ୟ ବଢ଼ାଇବାକୁ ଘୋଷଣା କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ଜାପାନୀ କାର୍ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ଗାଡ଼ି ପିଛା 30,000 ଟଙ୍କା ମୂଲ୍ୟ ବଢ଼ାଇପାରେ। ସେହିପରି ହୁଣ୍ଡାଇ ଇଣ୍ଡିଆ ମଡେଲ ନେଇ ନୂଆ ମୂଲ୍ୟ ଧାର୍ଯ୍ୟ କରିବ। 2023 ଜାନୁଆରୀରେ ଏହି ନୂଆ ଦର ଲାଗୁ କରାଯିବ। ଜିପ୍ ଇଣ୍ଡିଆ ତାର ଏସ୍ୟୁଭି ମଡେଲଗୁଡ଼ିକ ପାଇଁ 2ରୁ 4% ମୂଲ୍ୟ ବଢ଼ାଇପାରେ। ସେହିପରି ମାରୁତି ସୁଜୁକି ମହଙ୍ଗା ବଜାର ଯୋଗୁଁ କାର୍ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହେଉଛି ବୋଲି କହିଛି। ଟାଟା ମୋଟର୍ସ ଉଭୟ ଆଇସିଇ ଓ ଇଭି ମଡେଲଗୁଡ଼ିକର ମୂଲ୍ୟ ବଢ଼ାଇବ ବୋଲି ଘୋଷଣା କରିସାରିଛି। କିନ୍ତୁ କେତେ ମୂଲ୍ୟ ବୃଦ୍ଧି କରିବ, ସେ ନେଇ କୌଣସି ସୂଚନା ଦେଇନାହିଁ। କିଆ ଇଣ୍ଡିଆ କମ୍ପାନୀ 2023 ଜାନୁଆରୀରୁ ଗାଡ଼ି ମୂଲ୍ୟରେ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ। ଲକ୍ଜରୀ ମର୍ସିଡିଜ୍ ବେଞ୍ଜ କାର୍ ନିର୍ମାତା କମ୍ପାନୀ ତାର ଗାଡ଼ି ମୂଲ୍ୟରେ 5% ବୃଦ୍ଧି କରିବ। ସେହିପରି ଏମ୍ଜି ମୋଟର ତାର ଏସ୍ୟୁଭି ଗାଡ଼ି ମୂଲ୍ୟରେ 90,000 ଟଙ୍କା ବୃଦ୍ଧି କରିପାରେ ବୋଲି କୁହାଯାଉଛି। ସେହିପରି ଅଡି ଇଣ୍ଡିଆ ଜାନୁଆରୀ 2023 ପରଠାରୁ କମ୍ପାନୀ ତାର କାର୍ ମୂଲ୍ୟରେ ବୃଦ୍ଧି କରିବ। କାର୍ ମୂଲ୍ୟର 1.7% ଦାମ ବଢ଼ିବ ବୋଲି ଅଡି ଇଣ୍ଡିଆ କହିଛି। Bureau report, Rising Odisha.